ବିଜେପିର ଆଦିବାସୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଅଛି, ଆଦିବାସୀମାନଙ୍କ ପ୍ରତି ଆଦିବାସୀ ମାରଣ ନୀତି ଅଛି, ଏମାନେ କେବେ ସୁଧୁରିବେ ନାହିଁ। ଏଇଟା ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି। ଆଗ ତାଙ୍କର ହିଡିନ୍ ଏଜେଣ୍ଡା ଥିଲା ଯେ ଆଦିବାସୀମାନଙ୍କୁ ଦମନ କର, ଆଦିବାସୀମାନଙ୍କୁ ଅବହେଳା କର, ଉପେକ୍ଷା କର, ଏମାନଙ୍କୁ ଶିକ୍ଷା ଦୀକ୍ଷା ଦିଅ ନାହିଁ, ଏମାନଙ୍କୁ କିଛି ସୁବିଧା ଦିଅ ନାହିଁ। ଏଇଟା ସେଟା ଘଟୁଛି। ଆଦିବାସୀମାନଙ୍କୁ ନ୍ୟାୟ ମିଳିବା କଥା, ନ୍ୟାୟ ମିଳିବା ଜାଗାରେ ଆହୁରି ସରକାରୀ ଏଟ୍ରୋସିଟି ଗୋଟେ ତ ଅଛି, ST SC Prevention of Atrocity Act ଅଛି, ତାକୁ ଏ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହିଁ। କିମ୍ବା ସଚେତନତା ଯେଉଁ ST SC Prevention of Atrocity ରୁଲ୍ରେ ଗୋଟେ ଅଛି, ଆମର ସରକାର ଥିଲାବେଳେ ବି ଆୱାରନେସ୍ କ୍ୟାମ୍ପ କରୁଥିଲେ ଲୋକମାନଙ୍କ ମଧ୍ୟରେ ଯେ ST SC ମାନଙ୍କ ପ୍ରତି ନିର୍ଯାତନା ବା ନୃଶଂସ ଆଚରଣ ଯେମିତି ହେବ ନାହିଁ। ତ ଏ ସରକାର ଲୋକ ତ ନୃଶଂସ ଆଚରଣ କରୁଛନ୍ତି ଆଦିବାସୀ ମହିଳା ପ୍ରତି, ଏଇଟା ସରକାରୀ ନିର୍ଯାତନା, ସରକାରୀ ନୃଶଂସ ଆଚରଣ। ସରକାର ଯଦି ନୀରବ ରହୁଛି, ଅବହେଳା କରୁଛି, ସରକାର ଯଦି ନିଜେ ଉଦାସୀନ ରହୁଛି, ତାହେଲେ ଏଟାକୁ ସରକାରୀ ନିର୍ଯାତନା ଧରାଯିବ ଆଦିବାସୀମାନଙ୍କ ପ୍ରତି। ତେଣୁ ଆମେ ଆମର ବିଜୁ ଜନତା ଦଳ ତରଫରୁ ଏବଂ ସମଗ୍ର ଆଦିବାସୀ ସମାଜ ତରଫରୁ ବି ସରକାରଙ୍କର ଆଦିବାସୀ ମାରଣ ନୀତି ବିରୁଦ୍ଧରେ, ସରକାରଙ୍କ ଆଦିବାସୀ ମାରଣ ନୀତି ପ୍ରତିବାଦରେ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଏହି ସରକାର ଆଦିବାସୀ ବିରୋଧୀ ସରକାର, ଆଦିବାସୀମାନଙ୍କ ପ୍ରତି ସରକାରର ମନୋଭାବ ଠିକ୍ ନାହିଁ, ଆଦିବାସୀମାନଙ୍କ ପ୍ରତି ସରକାରର ବୈମାତୃକ ମନୋଭାବ ଅଛି। ଯଦିଓ ମୁଖ୍ୟମନ୍ତ୍ରୀ କେବଳ ରହିଛନ୍ତି ସେ ଥାପନା ମହାଦେବ ଭଳିଆ, ଆମେ ଯେମିତି ଥାପନା ମହାଦେବ କରିକିରି ପୂଜା କରୁ, ଏଇଟା ଗୋଟେ ଥାପନା ମହାଦେବ। ତାଙ୍କର ହାତରେ କୌଣସି ଦକ୍ଷତା ନାହିଁ କି କ୍ଷମତା ନାହିଁ କି ଗୋଟେ କାମ କରିବାର ବି ତାଙ୍କର ପାୱାର ନାହିଁ। ତମେ ଗୋଟେ ଅପରାଧୀକୁ 7 ଦିନ ହେଲା ଗିରଫ କରିପାରୁନାହ, ଆଶ୍ଚର୍ଯ୍ୟ କଥା, ଯିଏ ଏତେ ବଡ଼ ନୃଶଂସ ଆଚରଣ କରିଛି, ତ ଅମାନବିକ, ଗୋଟେ ମାନବିକ କାର୍ଯ୍ୟର ସୀମା ଉଲ୍ଲଙ୍ଘନ କରିଛି, ସେଭଳି କ୍ଷେତ୍ରରେ ତମେ ଏଇ ବଙ୍ଗୋମୁଣ୍ଡା, ବଲାଙ୍ଗୀର ଜିଲ୍ଲା, ଯେଉଁଠି ନିଜେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀ, ତ ଲାଭ କ'ଣ ହେଲା? ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକରି ଲାଭଟା କ'ଣ ହେଲା? ତ ଆଦିବାସୀ ମନ୍ତ୍ରୀ ଥାଇକିରି ବି ସେଇ ଆମର ଅଞ୍ଚଳରେ, କେବିକେ ଅଞ୍ଚଳରେ ଲାଭଟା କ'ଣ ହେଲା? ସେଇ କୋରାପୁଟରେ, ନବରଙ୍ଗପୁରରେ, ରାଇରଙ୍ଗପୁରରେ ଆଦିବାସୀ ମହିଳାମାନଙ୍କୁ ବଳାତ୍କାର ହେଉଛି, ଆଦିବାସୀ ଝିଅମାନଙ୍କୁ ବଳାତ୍କାର ହେଉଛି, କିନ୍ତୁ ସରକାର ଚୁପ୍ ଅଛି। ଆମର କୁଚିଣ୍ଡାରେ ଯେଉଁଠି ନିଜେ ମନ୍ତ୍ରୀ ଅଛନ୍ତି, ସେ କୁଚିଣ୍ଡାରେ ଗୋଟେ ଦଳିତ ଝିଅକୁ ବଳାତ୍କାର କରାଗଲା, ମନ୍ତ୍ରୀର ସମ୍ପର୍କୀୟ, ସେଇଟା ବି ମନ୍ତ୍ରୀ ନୀରବ ରହିଲେ। ଏମାନେ ଖାଲି ଚାପି ଦେବା ପାଇଁ ଘଟଣାକୁ ST SC ମାନଙ୍କ ପ୍ରତି ଯାହା ଅତ୍ୟାଚାର ହେଉଛି, ଶୋଷଣ ହେଉଛି, ଦମନ ହେଉଛି, ଏଟ୍ରୋସିଟି ହେଉଛି, ନୃଶଂସ ଆଚରଣ ହେଉଛି, ଅମାନବିକ କାର୍ଯ୍ୟକଳାପ ବୃଦ୍ଧି ଘଟୁଛି, ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ, ସେ କ୍ଷେତ୍ରରେ ଆକ୍ସନ୍ ନେବା ବଦଳରେ ଦୋଷୀ ଅପରାଧୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କି ଗିରଫ କରିବା କି ଆଇନକୁ ତା ବାଟରେ ଛାଡ଼ିଦେବା, ସେଇଟା କରୁନାହାନ୍ତି। ଓଲଟା ଘଟଣାକୁ କେମିତି ଚାପି ଦେବେ ଏବଂ ଆଦିବାସୀ ଦମନ ଲୀଳାକୁ ଆହୁରି ଜୋର କରିବେ, ଜୋରଦାର କରିବେ, ସେଇଟା ଏ ସରକାରର ଆଭିମୁଖ୍ୟ ବର୍ତ୍ତମାନ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସିଏ ତୁରନ୍ତ ଏଇ ଘଟଣାର ଅପରାଧୀମାନଙ୍କୁ, ଯେତେ ଆମର ଓଡ଼ିଶାରେ ST SC case ହେଇଛି, ଏବେ ବଢ଼ିଛି, ବର୍ତ୍ତମାନ 99% ST SC ଅପରାଧ ବଢ଼ିଗଲାଣି। ଏହି ସରକାର ନୀରବ ରହୁଛି, ଚୁପଚାପ ରହୁଛି ଏବଂ ଆଦିବାସୀମାନଙ୍କର ପ୍ରତି ଏ ସରକାର ସମ୍ବେଦନଶୀଳ ନାହିଁ, ସମ୍ବେଦନହୀନ ସରକାର। ଆଦିବାସୀମାନଙ୍କର ପ୍ରତି ସରକାରର କୌଣସି ପ୍ରକାର ସିମ୍ପାଥି ନାହିଁ। ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ଆଦିବାସୀମାନଙ୍କର ପ୍ରତି ତାଙ୍କର କୌଣସି ସିମ୍ପାଥି ନାହିଁ, ଏଥିରୁ ପ୍ରମାଣିତ ହେଉଛି। କାରଣ 7 ଦିନ ହେଇଗଲା ଆମର ବଙ୍ଗୋମୁଣ୍ଡାର ଜୁରାବନ୍ଦ ଘଟଣା, ସିଏ କିଛି କରିପାରୁନାହାନ୍ତି ପୋଲିସ। ପୋଲିସ ଆରାମରେ ବସିଛନ୍ତି ଚୌକିରେ, ଆଉ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ବିଦେଶକୁ। ତ ଏପଟେ ଆଦିବାସୀ ଭାସି ଯାଆନ୍ତୁ, ମରିଯାଆନ୍ତୁ, ସେମାନଙ୍କ ପ୍ରତି ରେପ୍ ହଉ, ମର୍ଡ଼ର ହଉ, ମୁଖ୍ୟମନ୍ତ୍ରୀଙ୍କର କିଛି ଯାଏ ଆସେ ନାହିଁ। ତ ସେଥିପାଇଁ ଆମେ ଏ ସରକାରକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଚେତାବନୀ ଦେଉଛୁ, ତୁରନ୍ତ ଏଇ ଆଦିବାସୀମାନଙ୍କର ପ୍ରତି, ଆଦିବାସୀ ମହିଳାମାନଙ୍କ ପ୍ରତି ଏଟ୍ରୋସିଟି ବନ୍ଦ କରନ୍ତୁ, ଆଦିବାସୀମାନଙ୍କୁ ସୁରକ୍ଷା ଦିଅନ୍ତୁ।